ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି କ୍ଷୋଭ ପ୍ରକାଶ କରିଛନ୍ତି ଶ୍ରୀକାନ୍ତ। ଓଡ଼ିଶାରେ ଦାରିଦ୍ର୍ୟ ବଢ଼ୁଛି। 2,90,000 କୋଟିର ବଜେଟ୍ ବିଧାନସଭାରେ ଉପସ୍ଥାପନ କରି ମୋହନ ସରକାର ବାହାବା ନେଉଛନ୍ତି। ଓଡ଼ିଶା ସରକାର ଚଳିତ ବର୍ଷ 3,90,000 କୋଟି ବା 4 ଲକ୍ଷ କୋଟିର ବଜେଟ୍ ଆଣିପାରିଥାନ୍ତେ। ଜୁଲାଇ 24ରୁ ଖଣି ସେସ୍ ଏବଂ ରୟାଲ୍ଟି ସମ୍ପର୍କରେ ସୁପ୍ରିମକୋର୍ଟ ଦେଇଥିବା ରାୟକୁ କାର୍ଯ୍ୟକାରୀ କରାଯାଇଥିଲେ ସରକାରଙ୍କର ବଜେଟ୍ 4 ଲକ୍ଷ କୋଟିର ବଜେଟ୍ ହୋଇପାରିଥାନ୍ତା। କିନ୍ତୁ ଓଡ଼ିଶା ସରକାର ଖଣି ବ୍ୟବସାୟୀଙ୍କଠାରୁ ସେସ୍ ଏବଂ ରୟାଲ୍ଟି ନେଉନାହାନ୍ତି। ଓଡ଼ିଶାରେ ଖଣି ସିଣ୍ଡିକେଟ୍ ଚାଲିଛି। ଦୀର୍ଘ ବର୍ଷ ଧରି ପଶ୍ଚିମବଙ୍ଗର କୋଇଲା ଖଣିରୁ ସେସ୍ ଏବଂ ରୟାଲ୍ଟି ବହୁତ ଅଧିକ ଆଦାୟ କରୁଛି। ଓଡ଼ିଶାର ଖଣିରୁ ବାହାରୁଥିବା କଞ୍ଚାମାଲକୁ ବଜାରରେ ନ ବିକ୍ରି କରି ଶାଗମାଛ ଦରରେ ଖଣିଜ ପଦାର୍ଥକୁ ବିକ୍ରି କରୁଛନ୍ତି। ତେଣୁ ଓଡ଼ିଶା 2000 କୋଟି ଟଙ୍କା ବର୍ଷକୁ ସରକାର କ୍ଷତି ସହୁଛି। ତେବେ ଖଣି ବ୍ୟବସାୟୀମାନଙ୍କର ବକେୟା ଟଙ୍କା ପ୍ରାୟ 1 ଲକ୍ଷ କୋଟିରୁ ଅଧିକ ଟଙ୍କା ସରକାରଙ୍କୁ ସେମାନେ ଦେଉନାହାନ୍ତି। ଏ ସମ୍ପର୍କରେ ବିଧାନସଭାରେ ସରକାର ଆଲୋଚନା କରନ୍ତୁ। ଦାଦନରେ ଓଡ଼ିଶା ଆଜି ଏକ ନମ୍ବର। ଓଡ଼ିଶାର ଖଣି ସିଣ୍ଡିକେଟ୍ ଚାଲିଛି। ମାଗଣା 300 ୟୁନିଟ୍ ବିଜୁଳି, 3000 ଟଙ୍କା ବେକାରୀ ଭତ୍ତା ଆଦି ଦିଆଯାଇପାରିବ। ହେଲେ ସରକାର ନୀରବ ରହିଛନ୍ତି ବୋଲି କହିଛନ୍ତି ଶ୍ରୀକାନ୍ତ।
2,90,000 କୋଟି ଟଙ୍କାର ବଜେଟଟିଏ ଆସେମ୍ବଲିରେ ମୁଖ୍ୟମନ୍ତ୍ରୀ ପେଶ କରିଛନ୍ତି। ମୁଁ କହିଲି, 2,90,000 କୋଟି ଜାଗାରେ 3,90,000 ବା 4 ଲକ୍ଷ କୋଟିରୁ ଅଧିକା ହେଇପାରିଥାନ୍ତା, ଯଦି ମୁଖ୍ୟମନ୍ତ୍ରୀ ମାନ୍ୟବର ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ, ମାଇନିଂ ସେସ୍ ଏବଂ ରୟାଲ୍ଟି ସମ୍ପର୍କରେ ଯେଉଁ ଜଜମେଣ୍ଟ ଦେଲେ, ସେ ଜଜମେଣ୍ଟକୁ ଯଦି କାର୍ଯ୍ୟକାରୀ କରାଯାଇଥାନ୍ତା। ସେ ଜୁଲାଇ ମାସରୁ, ଜୁଲାଇ 24ରେ ଜଜମେଣ୍ଟ ଆସିଛି, ତାକୁ ବର୍ତ୍ତମାନ ଯାଏ କାର୍ଯ୍ୟକାରୀ କରୁନାହାନ୍ତି, ସେସ୍ ଲଗାଉନାହାନ୍ତି, ରୟାଲ୍ଟି ବଢ଼ାଉନାହାନ୍ତି। ଆମେ ଏଠି କାହିଁକି ଆମର 50,000 କୋଟିରୁ ଆହୁରି ଅଧିକା ଟଙ୍କା ଆମେ ଯଦି ସେସ୍ ଲଗେଇବୁ, ତାହେଲେ ଆମେ ପାଇପାରିଥାନ୍ତେ। ଆମେ ତାକୁ ଛାଡ଼ିଦେଲେ, ସେ ଖଣି ସିଣ୍ଡିକେଟ୍ ବାଲା ତାର ଲାଭ ନେଲେ। ଗୋଟିଏ ଦୃଷ୍ଟାନ୍ତ ହେଲା ବେଦାନ୍ତ ଓଡ଼ିଶା ମାଇନିଂ କର୍ପୋରେସନ, ତାଙ୍କୁ ପ୍ରତିବର୍ଷ ପ୍ରାୟ 3 ମିଲିୟନ ଟନ୍ସ ଦେଉଛନ୍ତି, 150 ମିଲିୟନ ଟନ୍ ଦେବେ ବୋଲି ଚୁକ୍ତି ହେଇଛି। ତାର ଅର୍ଥ କ'ଣ ହେଲା ଯେ ଓଡ଼ିଶା ମାଇନିଂ କର୍ପୋରେସନ ପ୍ରତିବର୍ଷ 2000 କୋଟିରୁ ଅଧିକ ଟଙ୍କା ଲସ୍ କରିବାରେ ଲାଗିଛି। ଯଦି ଏ ବଜେଟ୍ ବଢ଼ିଯାଏ, ଆଉଟଲେ ଯଦି ବଢ଼ିଲା, ତା ସ୍ୱାଭାବିକ ସେଟା ବି କରାଯାଇପାରିବ। ବେକାରୀ ଯୁବକମାନେ ରାସ୍ତାରେ ପଡ଼ିଛନ୍ତି, ସେମାନଙ୍କୁ ତୁମେ 3000 ଟଙ୍କା ଦେଇପାରିବ ତାଙ୍କର ଗୋଟେ ଆଲାଉନ୍ସ ହିସାବରେ। ଅନ୍ତତଃ 5 ବର୍ଷ ପାଇଁ ଦିଅ, ସେମାନେ ଚାକିରି ଫାକିରି ପାଇଲା ପର୍ଯ୍ୟନ୍ତ ତାଙ୍କୁ ହେଲ୍ପ କର ସେ ପିଲାମାନଙ୍କୁ।